ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମ ଯେଉଁ +3 ସେକେଣ୍ଡ ଇୟର୍ ଅଛି କ୍ୱାଣ୍ଟିଟେଟିଭ୍ ଲଜିକାଲ୍ ଥିଙ୍କିଂ, ଯେଉଁଟାକି କମ୍ପଲସରି ସମସ୍ତଙ୍କ ପାଇଁ, ଆର୍ଟ୍ସ ପିଲାଙ୍କ ପାଇଁ। ତ ସେଥିରେ ଆମେ ରେସିଓ ପ୍ରପୋର୍ସନ୍ ଆଜି ଡିସ୍କସନ୍ କରିବା। ଧୀରେ ଧୀରେ ଆଉ ସବୁ ଆମେ ଗୋଟେ ଗୋଟେ କରି ସବୁ ଡିସ୍କସନ୍ କରିଦେବା। ତ ରେସିଓ ପ୍ରପୋର୍ସନ୍ ହେଲା କ'ଣ ନା ଅନୁପାତ ସମାନୁପାତ। ତୁମେମାନେ ସବୁ ହାଇସ୍କୁଲରେ ପଢ଼ିଲା ବେଳେ ସବୁ ପଢ଼ିଥିବ, ଜାଣିଥିବ ବି। ରେସିଓ ହେଲା କ'ଣ? ଅନୁପାତ। ପ୍ରପୋର୍ସନ୍ ହେଲା କ'ଣ? ସମାନୁପାତ। ତ ratio of two quantities A and B in the same unit, ମାନେ ଦୁଇଟାକର ସମାନ ୟୁନିଟ୍ ଥିବ, ତାକୁ ଆମେ ଫ୍ରାକ୍ସନ୍ ଲେଖିପାରିବା ଏ ବାଇ ଟୁ। ନହେଲେ ଆମେ କେମିତି ଲେଖିପାରିବା? A is to B ବି ଆମେ ଲେଖିପାରିବା। ତାହେଲେ ଯେଉଁ ଏ is two ବି ହେଲା, ଏଠି ପ୍ରଥମଟା ସେକେଣ୍ଡଟା, ପ୍ରଥମଟାକୁ ଆମେ କ'ଣ କହିବା ନା ଆଣ୍ଟିସିଡେଣ୍ଟ, ସେକେଣ୍ଡଟାକୁ ଆମେ କହିବା, ଯେଉଁ ସେକେଣ୍ଡଟାକୁ କହିବା ଆମେ କନସିକ୍ୱେଣ୍ଟ। ତାହେଲେ ପ୍ରଥମଟାକୁ ଆମେ କ'ଣ କହିବା? ଆଣ୍ଟିସିଡେଣ୍ଟ। ସେକେଣ୍ଡଟାକୁ କହିବା ଆମେ consequent. In example, in the ratio 5:9, 5:9 ଅଛି, ତାହେଲେ ଏଠି ଆଣ୍ଟିସିଡେଣ୍ଟ ହେଲା କ'ଣ? 5। ସେକେଣ୍ଡଟା ହେଇଯିବ କ'ଣ ଆମର? କନସିକ୍ୱେଣ୍ଟ। ପ୍ରପୋର୍ସନ୍ ହେଲା କ'ଣ? ସମାନୁପାତ। The equality of two ratios is called proportion. ତାହେଲେ ଦୁଇଟା ଇକ୍ୱାଲିଟି ମାନେ ଗୋଟେ ଦୁଇଟା ରେସିଓର ଇକ୍ୱାଲିଟିକୁ ଆମେ କ'ଣ କହିବା ନା ପ୍ରପୋର୍ସନ୍ କହିବା। ଯେମିତିକି A is to B is equal to C is to D। ଏଟାକୁ ଆମେ ଏମିତି ବି ଲେଖିପାରିବା, A by B is equal to C by D। ତାହେଲେ ଦେଖ, ଦୁଇଟାକର କ'ଣ ଏ ବିର ରେସିଓ, ସି ଡିର ରେସିଓ ଦୁଇଟା କ'ଣ ଇକ୍ୱାଲ୍ ଅଛି। ତାହେଲେ ଆକୁ ଆମେ କ'ଣ କହିବା? ସମାନୁପାତ ବା ପ୍ରପୋର୍ସନ୍ ବୋଲି କହିବା। ତ ଏବେ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ଦେଇଛି first question, divide 240 into two parts in the ratio 2:3। ତାହେଲେ 240 ଦେଇଛି, 240କୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିବା 2:3ରେ। ତାହେଲେ ଦେଖିବା କେମିତି କରିବା। ମନେକର ପ୍ରଥମଟାକୁ ଆମେ ନେବା କ'ଣ? ଲେଟ୍ ଫାର୍ଷ୍ଟ ହେଲା କେତେ? 2x। ସେକେଣ୍ଡଟାକୁ ଆମେ କେତେ ନେଇଯିବା? 3x। ତାହେଲେ ଲେଖିବା କ'ଣ ନା ଦୁଇଟାକର ଆମେ ଦୁଇଟାକୁ ଆଡ଼୍ କଲେ କେତେ ହେବ? 240 ହେବ। ତାହେଲେ କେତେ ହେଇଯିବ ନା 2x plus 3x is equal to 240। Then କେତେ ହେବ ନା 5x is equal to 240। ତାହେଲେ ଏକ୍ସ କେତେ ହେଇଯିବ ନା 240 ଡିଭାଇଡ଼େଡ଼ ବାଇ 5, ଯେଉଁଟା କାଟିଲେ ଆମେ କେତେ ପାଇବା? 5 20, 5 20 40, 5 10ଟା, ତାହେଲେ କେତେ ହେଇଗଲା? 48 ହେଇଗଲା। ତାହେଲେ 48 ହେଲେ ଯେଉଁ 2x ନେଇଛେ, ଏଇଟା କେତେ ହେବ? 2 ଇଣ୍ଟୁ 48 is equal to କେତେ ହେଇଯିବ? 96। ଆଉ ଯେଉଁ 3x ଅଛି, ଏଇଟା କେତେ ହେବ? 3 ଇଣ୍ଟୁ 48, 8 3 24, 4 1 9 2, 4 3 12 2 14, 144। ତାହେଲେ ଗୋଟେ ହେଇଗଲା କେତେ ଆମର? 96, ଗୋଟେ ହେଇଗଲା 144। ଦେନ୍ ଆମେ ଦେଖିବା 2 number, find the numbers in the ratio 1:3:5 so that the sum of their squares is equal to 315। ତାହେଲେ ଦେଇଛି 1:3:5ରେ ଆମେ ତିନିଟା ସଂଖ୍ୟା ନେବା, ଯେଉଁଟାକି ସେମାନଙ୍କର ବର୍ଗ ବା ସ୍କୋୟାର ହେଲା ବର୍ଗର ସମଷ୍ଟି ହେବ 315। ତାହେଲେ ପ୍ରଥମ ସଂଖ୍ୟାକୁ ମନେକର ଆମେ ନେଇଯିବା ଏକ୍ସ, ସେକେଣ୍ଡଟା ହେବ 3x, ଲାଷ୍ଟକୁ ନେଇଯିବା ଆମେ ଏଇଟା 5x। ତାହେଲେ ତିନିଟାକର ବର୍ଗର ସମଷ୍ଟି ହେଲା କେତେ? 315। ତାହେଲେ ଆମେ କ'ଣ ନେବା? ଇମ୍ପ୍ଲାଇଜ୍ that ଏକ୍ସର ସ୍କୋୟାର କେତେ ହେଇଯିବ? X square. ସେମିତି 3 ଏକ୍ସର ସ୍କୋୟାର କେତେ ହେଇଯିବ? 9x square. ସେମିତି 5 ଏକ୍ସର କେତେ ହେଇଯିବ? 25x square is equal to କେତେ ହେଇଯିବ? 315। ତାହେଲେ ଦେଖ, ଏଠି କେତେ ହେବ? X square plus 9x square plus 25 x square। ତାହେଲେ 25 9 34, 1 35, ତାହେଲେ 35x square, 35x square is equal to 315। ତାହେଲେ ଏକ୍ସ ସ୍କୋୟାର କ'ଣ ହେବ? 35କୁ ଆମେ 315 କାଟିଲେ କେତେ ହେଇଯିବ? 9 ହେବ। ତାହେଲେ ଏକ୍ସ ସ୍କୋୟାର ହେଲା 9, ଦେନ୍ ଏକ୍ସ କେତେ ହେଇଯିବ ଆମର? 9ର ରୁଟ୍ ଓଭର is equal କେତେ ହେଇଯିବ? 3। ତାହେଲେ ଏକ୍ସ ମାନେ ପ୍ରଥମ ସଂଖ୍ୟାଟି କେତେ ହେଇଯିବ? 3। 3 ଏକ୍ସ ମାନେ 3 3 9, 5 ଏକ୍ସ ମାନେ 15। ତାହେଲେ ସଂଖ୍ୟା ତିନିଟା ହେବ କ'ଣ? ଗୋଟେ ହେଲା 3, ଗୋଟେ ହେଲା 9, ଗୋଟେ ହେଲା 15। 3 ନମ୍ବର ଦେଖିବା, a mixture contains milk and water in the ratio 5:4। ତାହେଲେ ଗୋଟେ ମିକ୍ସଚର୍ ଅଛି, ଗୋଟେ ମିଶ୍ରଣ ଅଛି, ଯେଉଁଥିରେ କି କ୍ଷୀର ଆଉ ଜଳର ମିଶ୍ରଣ ଅଛି 5:4ରେ। ତାହେଲେ ଲେଖିଦେବା, ମନେକର ମିଲ୍କର ଅଛି, ନେଇଯିବା ଆମେ 5x, ଆଉ ୱାଟରର ନେବା ଆମେ କେତେ? 4x ହେଲା। ତାହେଲେ ଦେଇଛି, if 5 litres of water is added to the mixture, ତାହେଲେ ୱାଟରରେ ଆଡ଼୍ ମାନେ ଯେଉଁ ମିକ୍ସଚର୍ ଅଛି, ଯେଉଁ ମିଶ୍ରଣ ଅଛି, ମିଶ୍ରଣରେ ଆମେ ଆଉ ଯଦି 5 ଲିଟର ଜଳ ମିଶାଇବା, ତାହେଲେ ତାଙ୍କର ମିକ୍ସଚର୍ ଯେଉଁ ମିଶ୍ରଣର ଅଛି, ମିଶ୍ରଣର ଅନୁପାତ କେତେ ହେଇଯିବ? 5:6 ହେବ। କ'ଣ? ଜଳ ଆଉ କ୍ଷୀର ଆଉ ଜଳର। ତାହେଲେ find the quantity of milk in the given mixture। ତାହେଲେ ଦେଖ, ଆମେ ପ୍ରଥମେ ଲେଖିବା କ'ଣ? 5x Bai ତାଙ୍କ ଯେଉଁ ପ୍ରଥମ ଅନୁପାତ ଥିଲା କେତେ? 5x divided by 4x। ସେଥିରେ ଜଳ ଆଡ଼୍ ହେଇଛି କେତେ ଲିଟର? ଜଳ 5 ଲିଟର ଆଡ଼୍ ହେଇଛି, ହେଲା। 5 ଲିଟର ଜଳ ଆଡ଼୍ ହେଲା ପରେ ତା ରେସିଓ ହେଇଗଲା କେତେ? 5:6 ହେଇଗଲା।
ତାହେଲେ ବର୍ତ୍ତମାନ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ କ'ଣ ଗୁଣିବା? ତାହେଲେ କ'ଣ ହେବ? 6 ଇଣ୍ଟୁ 5x କେତେ ହେଇଯିବ? 30x is equal to 5 20 x, 20 x, ତାପରେ 5 ପଞ୍ଚା 25 ପ୍ଲସ୍ 25 ହେଲା। ତାହେଲେ କେତେ ହେବ? 30x ଏକରୁ 20x ହେଲେ କେତେ ହେଇଯିବ? 10x। ତାହେଲେ 10x is equal to କେତେ ହେଇଯିବ? 25। ଦେନ୍ ଏକ୍ସ କେତେ ହେବ ନା 25 ବାଇ 10, ଯେଉଁଟା କେତେ ହେଇଯିବ ଆମର? 2.5। ତାହେଲେ 2.5 ଲିଟର ହେଇଗଲା କ'ଣ ଏକ୍ସ। ତାହେଲେ ଏକ୍ସ ଯଦି 2.5 ହେଲା, ତାହେଲେ find the quantity of milk in the given mixture। ତାହେଲେ 2.5 ଲିଟର ହେଲା କ'ଣ ଆମର ଏକ୍ସ ବାହାରିଲା। ତାହେଲେ ଏଇଟା କେତେ ହେଇଯିବ? କ'ଣ ପଚାରିଛି? ମିଲ୍କ ବାହାର କରିବାକୁ। ତାହେଲେ ମିଲ୍କ 5x ଅଛି, ତାହେଲେ କ'ଣ ହେବ? 5 ଇଣ୍ଟୁ 2.5, ଯେଉଁଟା କେତେ ହେଇଯିବ ନା 7.5 ଲିଟର। ତାହେଲେ ଯେଉଁ ମିକ୍ସଚର ପ୍ରଥମେ ଥିଲା, ତାହେଲେ ସେଥିରେ 7.5 ଲିଟର କ'ଣ ଥିଲା ଆମର? ସରି, 7.5 ତାକୁ ଇଣ୍ଟୁ କଲେ ଦେଖ, ସେଇଟା 5.5 ଇଣ୍ଟୁ 2.5, ଯେଉଁଟାକି ହେଇଯିବ କେତେ ଆମର ନା 12.5 ଲିଟର ହେଇଯିବ। କେତେ ନା 12.5 ଲିଟର ହେବ କ'ଣ ଆମର ମିଲ୍କ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The sides of a triangle are in the ratio 1 by 2, 1 by 3, 1 by 4 and the perimeter, ମାନେ ଗୋଟେ ତ୍ରିଭୁଜର ତିନିଟା ବାହୁର ରେସିଓ ଦେଇଦେଇଛି ଆମକୁ, ହେଲା। ସେମାନଙ୍କର ପରିସୀମା ଦେଇଛି ଆମକୁ 78 centimetre. Find the length of the sides of the triangle, ମାନେ ଆମର ସେମାନଙ୍କର କେତେ କେତେ ଦୈର୍ଘ୍ୟ ବୋଲି ଆମେ ତାକୁ ବାହାର କରିବା। ତାହେଲେ ଠିକ୍ ଅଛି, ଆମେ ସବୁଗୁଡ଼ା କ'ଣ ଏକ୍ସ ନେଇଯିବା। ତାହେଲେ ପ୍ରଥମଟା ହେବ 1 by 2 x, ସେକେଣ୍ଡଟା ହେବ 1 by 3 x, ଦେନ୍ଟା ହେବ 1 by 4 x। ତାହେଲେ ତ୍ରିଭୁଜର ପରିସୀମା ତିନି ବାହୁର ସମଷ୍ଟି। ତାହେଲେ ଲେଖିବା ଆମେ କେତେ ନା 1 by 2 x plus 1 divided by 3x plus 1 divided by 4x is equal to 78। ତାହେଲେ ଲସାଗୁ ନେବା ଆମେ। ଲସାଗୁ 2 3 4 କେତେ ହେବ ନା 12 ହେବ। 12କୁ 2 ହେଲେ 6, ତାହେଲେ ଏଇଟା କେତେ ହେଇଯିବ? 6x। 12କୁ 3 4, ତାହେଲେ କେତେ ହେଇଯିବ? 4x। 12କୁ 4 ହେଲେ 3, ତାହେଲେ କେତେ ହେଇଯିବ? 3x is equal to 78। ତାହେଲେ 6 4 10 3 13, ତାହେଲେ କେତେ ହେଇଯିବ? 13x divided by 12 is equal to 78। ତାପରେ ଆମେ ଦେଖିବା କ'ଣ ହେବ ନା ଏକ୍ସ is equal to କ'ଣ ହେବ ନା 78 into 12 divided by 13। 13 କାଟିଲେ 1378, ତାହେଲେ 1272 ହେଲା କ'ଣ ଆମର ଏକ୍ସ। ତାହେଲେ ଏ ଯେଉଁ ବୁଝିଗଲା, ତ ଆମର ଏକ୍ସ ବାହାରିଲା କେତେ ଆମର? 72। ତାହେଲେ ପ୍ରଥମେ ଗୋଟେ ଗୋଟେ ଲେଖିଦେଉଛି ଏଠି 72, ମୁଁ ଲିଭଉଛି, ଆମେ ଗୋଟେ ଗୋଟେ କରିକି ବାହାର କରିବା। ଏକ୍ସ ହେଲା କେତେ ଆମର ବାହାରିଲା? ତାହେଲେ ଆମର ଏକ୍ସ ବାହାରିଲା 72। ତାହେଲେ ପ୍ରଥମେ 1 ବାଇ 2 ଏକ୍ସ ଅଛି ପ୍ରଥମ ବାହୁ, ତାହେଲେ 1 ବାଇ 2 ଇଣ୍ଟୁ କେତେ ହେଇଯିବ? 72। କାଟିଲେ କେତେ ହେଇଯିବ? ପ୍ରଥମ ବାହୁଟା 36। ସେକେଣ୍ଡ ବାହୁ ହେଉଛି 1 ବାଇ 3 ଏକ୍ସ, ତାହେଲେ 1 ବାଇ 3 ଇଣ୍ଟୁ 72। ତିନି କାଟିଲେ 24, ତାହେଲେ 24 କେ 24। ଦେନ୍ ଥାର୍ଡ଼ ବାହୁ ଅଛି 1 ବାଇ 4, ତାହେଲେ 1 by 4 into x ଆମେ ନେଇଥିଲେ। ତାହେଲେ ଏକ୍ସ ଜାଗାରେ କେତେ ପଡ଼େ? 72। ଚାରି କାଟିଲେ କେତେ? 18। ତାହେଲେ 18। ତାହେଲେ ଗୋଟେ ହେଲା 36, ଗୋଟେ 24, ଗୋଟେ ହେଲା 18। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଯେଉଁ ଯେଉଁ ଭିଡ଼ିଓ ସବୁ ଦରକାର ହେବ, ତଳେ ସବୁ କମେଣ୍ଟ କରିବ, ମୁଁ ସେ ଉପରେ ସବୁ ଭିଡ଼ିଓ ଆଣିବି। Thank you.